ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ନିଦୁଆ ନିଦୁଆ ଆଖିରେ କୁଆଡ଼େ ଗୋଟେ ସକାଳୁ ବାହାରି ପଡ଼ିଲିଣି। କାହିଁକିନା ଆଜି ପୁରା ଥିଲା ସୋମବାର ଆଉ ଶ୍ରାବଣ ମାସରେ ମୁଁ ପୁରା ପାଣି ଢାଳିବାକୁ ଯାଏ। ସେଥିପାଇଁ କ'ଣ କରିଛି ନା, ଆଜି ପୂର୍ବରୁ ତ ଯାଇପାରିନଥିଲି, ସେଥିପାଇଁ ଭାବିଲି ଆଜି ଯାଇକି ପାଣିଟା ଢାଳି ଦେଇକି ଆସିବି ଠାକୁରଙ୍କ ଉପରେ। ତ ସେଥିପାଇଁ ଫାଷ୍ଟ ଯାଇକି ଦୋକାନରେ ପହଞ୍ଚି ଯାଇଥିଲି। ସେଠୁ ନଡ଼ିଆ, କଦଳୀ ଆଉ ଯାହା ଆମର କଳସ ଫଳସ ଦରକାର, ସେଠୁ ଧରିକି ସିଧା ଯାଇକି ପହଞ୍ଚି ଯାଇଥିଲି ମନ୍ଦିରରେ। ଆଉ ମନ୍ଦିରଟା ଆପଣମାନେ ଦେଖିକି ମୋତେ କୁହନ୍ତୁ କେମିତି ଲାଗୁଛି ପରିବେଶଟା। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଜାଣିବାର ଅଛି ଏ ମନ୍ଦିରଟା କେଉଁଠି ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ସେକ୍ସନରେ ଜଣାଇଦେବି ଯେ ଆପଣମାନଙ୍କୁ ଏଇ ମନ୍ଦିର ଭିଜିଟ୍ କରିବା ପାଇଁ କେଉଁଠିକି ଯିବାକୁ ପଡ଼ିବ। ହେଲା ତ ସେଠି ତ ମନ୍ଦିରରେ ଯାଇକି ପହଞ୍ଚିଗଲି। ପହଞ୍ଚିଗଲା ପରେ ମନ୍ଦିରକୁ ଲାଗିକି ପୁରା ଗୋଟେ ବଡ଼ ନଈଟା ଅଛି, ତ ସେଇଠି ଯାଇକି ପହଞ୍ଚିଗଲି ଫାଷ୍ଟ। ଆଉ ଏତେ ପାଣି ଦେଖିକି ମୁଁ ଭାବିଲି କେମିତି କ'ଣ ଏଥିରେ ବୁଡ଼େଇକି ମୁଁ ପାଣି ଉଠେଇକି ଆଣିବି। ଯାହା ହଉ, ସେଠି ତ ପହଞ୍ଚି ସାରିଲିଣି ଯେତେବେଳେ, ଆଉ ଠାକୁରଙ୍କର କାମଟା କରିବାର ଅଛି, ତ ମୋତେ ତ ଏସବୁ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ କଲି ନା, ଯେଉଁ ପୂଜା ସାମଗ୍ରୀ ସବୁ ଆଣିଥିଲି ସେଠି ତାକୁ ଥୋଇଦେଲି। ଥୋଇ ସାରିକି ସେଇଠି ଗୋଟେ ବାଲିରେ ଗୋଟେ ମନ୍ଦିରଟେ କରିଥିଲି, ମାନେ ଶିବଲିଙ୍ଗଟେ ତିଆରି କରିଥିଲି, ଯେଉଁଟାକି ଆମର ରଞ୍ଜନ ନନା ଯିଏ ସାଙ୍ଗରେ ଯାଇଥିଲେ, ସିଏ କହିଲେ କି ଏମିତି ଏମିତି କରିବାକୁ ପଡ଼ିବ। ତ ସେଇଟା ମୁଁ ଭଲସେ ବନେଇକି ସେଥିରେ ଯାହା ଯେମିତି ପୂଜା ଫୂଜା କରିଥିଲି। ତ ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଯାଇଥିଲି ନଈ ଭିତରକୁ ଆଉ ଫାଷ୍ଟ ଚେଷ୍ଟା କରିଥିଲି ଯେ ଆଣ୍ଠୁଏ ପାଣିରେ ବୁଡ଼ିକି କେମିତି ପାଣିଟା ନେଇ ଆସିବି, କିନ୍ତୁ ହେଲାନି। କାହିଁକିନା ଆଣ୍ଠୁଏ ପାଣିରେ କିଏ ମଣିଷ ବୁଡ଼ିଲାଣି ନା ବୁଡ଼ିବ? ତାପରେ ଆଗକୁ ଟିକେ ଗଲି, ଯାଇକି ଯାହା ହଉ ମୁଁ ମୋର ପାଣି ଦୁଇଟା ଧରିକି ଆସିଲି କଳସରେ। ଆସିକି ତାକୁ କ'ଣ କଲି ନା ତଳେ ଥୋଇଦେଲି। ଆଉ ଯେମିତି ଆମର ରଞ୍ଜନ ସାର୍ ମୋତେ ମାନେ କହିଲେ, ଇନଷ୍ଟ୍ରକ୍ସନ୍ ଦେଲେ, ସେଭଳିଆ ସେଭଳିଆ କରିକି ମୁଁ ମୋର କ'ଣ କଲି ନା ଠାକୁରଙ୍କର ଫାଷ୍ଟ ପୂଜାଟା ସେଇଠି ଷ୍ଟାର୍ଟ କରିଦେଇଥିଲି। କାହିଁକିନା ନନା ଯିଏ ଥିଲେ ସିଏ କହିଲେ କି ସେଇଠି ଯେଉଁ ନଈ ପାଖରେ ତୁମର ମାନେ ତୁମେ ଯେଉଁ ପାଣିଟା ଆଣିବ, ସେଠି ପୂଜା କରିବାକୁ ମୁଁ ଯିବିନି, ମନ୍ଦିର ଆସିଲେ ସେଇଠି ମୁଁ ପୂଜା କରିବି। ହେଲା ତ ପ୍ରଥମେ ଆମକୁ ଏଇସବୁ ଜିନିଷ କରିବାର ଥିଲା। ଯାହା ହଉ, ସେଠୁ ତ ପୂଜା ସାରିକି ମୁଁ ପଳେଇ ଆସିଥିଲି ଘରକୁ। ଆସିବା ପରେ ଖାଇ ପିଇ ସାରିକି ପଳେଇ ଆସିଥିଲି କେଉଁଠିକି ନା ଡମ୍ବୁରୁ ରୁମ୍କୁ। କାହିଁକି ନା ଡମ୍ବୁରୁର ଆଜି ବିଚରା ସ୍ୱାମୀ ଘରକୁ ପଳେଇଛନ୍ତି, ଆଉ ଡମ୍ବୁରୁକୁ ଟିକେ କମ୍ପାନୀ ଦେବା ପାଇଁ ମୁଁ ପଳେଇ ଆସିଛି। ଆସିକି ଦେଖିଲା ବେଳକୁ ତା ଛାତ ଉପରେ କ'ଣ ହେଇଛି ନା ଗୋଟେ ବସାଟେ କରିଦେଇଛି, ଚଢ଼େଇଟେ, ବୁଲବୁଲ ଚଢ଼େଇଟେ। ତ ସେଠି ସିଏ ତା ଛୁଆକୁ ରଖିଥିଲା। ମୁଁ ଯାଇକି ବାରେଇ ଉରେଇକି ଦେଖୁଥିଲି ତାକୁ, ସେଥିପାଇଁ ଆସିକି ମୋତେ ଖୁମ୍ପେଇ ଦେଇଛି। ତ ଯାହା ହଉ, ସେଠୁ ଟିକେ ଦେଖିକି ଆସିଲି। ଆସିଲା ପରେ ମୁଁ ଆଉ ତାକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ତାପରେ ମୋତେ ଟିକେ ଭୋକ କଲା। ମୁଁ 3ଟା ଟାଇମ୍ ଖଣ୍ଡେ ହେଇଯିବ, ସେ ଟାଇମ୍ରେ ଟିକେ ବିସ୍କୁଟଟା ଖାଇଦେଲି। ଖାଇସାରିବା ପରେ ଆମେ ଟିକେ ବାହାରି ପଡ଼ିଲୁ କୁଆଡ଼େ ନା ତାର କିଛି କାମ ଥିଲା ବ୍ୟାଙ୍କରେ। ତ ବ୍ୟାଙ୍କ ବାହାରିବା ପାଇଁ ମୁଁ ତ ଫାଷ୍ଟ ଟିକେ ଯାହା ଯେମିତି ରୁମ୍ରୁ ମୋର ମେକଅପ୍ ସାରିକି ଆସିଥିଲି। ବେଶୀ କିଛି ଆଉ ମେକଅପ୍ ନେଲିନି, ଖାଲି ଲିପଷ୍ଟିକ୍ଟା ଯେହେତୁ ଛାଡ଼ି ଯାଇଛି, ତ ସେଥିପାଇଁ ଟିକେ ଲିପଷ୍ଟିକ୍ ଲଗେଇକି ହାଲକା ଫୁଲକା ବାହାରି ପଡ଼ିଲୁ କୁଆଡ଼େ ଆମେ ଦୁଇ ଜଣ ନା ଯେଉଁଠି ଆମର କାମ ଥିଲା, ଯାଇକି ରସୁଲଗଡ଼ରେ ପହଞ୍ଚିଗଲୁ। ହେଲା ତ ଆପଣମାନଙ୍କୁ ଦେଖେଇବି ଯାଇକି ଆଗକୁ ତାର କ'ଣ ବ୍ୟାଙ୍କରେ କାମ ଥିଲା କହିବି। ତ ଆପଣମାନେ ଆଶା କରୁଛି ଯେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିବେ। ଆଉ ଯଦି ଭିଡ଼ିଓଟି ଆଜିକାର ମୋର ଭଲ ଲାଗେ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ହେଲା ତ ତା ଭିତରେ ଆମେ ଯାଇକି ପହଞ୍ଚିଗଲୁ ୟୁକୋ ବ୍ୟାଙ୍କ, ଯେଉଁଟାକି ରସୁଲଗଡ଼ ମାନେ ଜିଜିପି କଲୋନୀରେ ରହୁଛି। ତ ଯାଇକି ଭିତରେ ଦେଖିଲା ବେଳକୁ 3ଟା ପରେ ଯାଇଥିଲୁ, ତ ସେଠି ବହୁତ ଭିଡ଼ ବି ଥିଲା। ଆଉ ସେଠୁ ଆମର କାମ ସାରିକି ଯାହା ଯେମିତି ମାନେ ତାର ମୋବାଇଲ ନମ୍ବର ଗୋଟେ ଚେଞ୍ଜ କରିବାର ଥିଲା, ତ ତାର ଅଲଗା ନମ୍ବର ଗୋଟେ ଥିଲା, ତ ସେଥିପାଇଁ ସେଠୁ ମୋବାଇଲ ନମ୍ବରଟା ଚେଞ୍ଜ କଲୁ। ଚେଞ୍ଜ କରିକି ଆମେ ପୁଣି ରିଟର୍ଣ୍ଣ କରି ଆସିଥିଲୁ କେଉଁଠିକି ନା ରୁମ୍କୁ। ରୁମ୍କୁ ଆସିଲା ପରେ ସିଏ ତା ରୁମ୍ରେ ମାନେ ଯେଉଁଠି ଗାଡ଼ି ରଖେ, ସେଠି ନେଇକି ମୋ ଗାଡ଼ିକୁ ଥୋଇଦେଲା। ଆଉ ଆମେ ଦୋକାନରୁ ଧରିକି ଆସିଥିଲୁ କ'ଣ, ଏଇ ଯେଉଁ ବାଦାମ ପକୋଡ଼ାଟା ଆଉ ଗୋଟେ ସୋୟାବିନ୍ ପକେଟ୍ ଗୋଟେ। ହେଲା ତ ତାପରେ କ'ଣ ହେଲା ନା ମନେ ପଡ଼ିଲା ଯେ ଆଇସ୍କ୍ରିମ୍ ଆଣିବାର ଅଛି। ତା ରୁମ୍ଠୁ ଜଷ୍ଟ ଅଳ୍ପ ଦୂରରେ ଆଇସ୍କ୍ରିମ୍ ଦୋକାନଟା ଅଛି, ମାନେ ଗ୍ରସରୀ ଦୋକାନଟା। ସେଠି ସେ ଆଇସ୍କ୍ରିମ୍ ରଖୁଛି, ଅରୁଣ ଆଇସ୍କ୍ରିମ୍, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଗଲାବେଳେ ଏଇଟା ଦେଖିପାରୁଥିବେ ଲାଜକୁଳି ଲତା, ଯେଉଁଟାକି ଆମେ ଦୁଇ ଜଣ ଯାକ ଗୋଇଠା ମାରିକି ତାକୁ ପୁରା ମାନେ ଲାଗିଛୁ ଆଉ ଆମ କାମରେ, ଯେଉଁଟା ଛୋଟବେଳେ ଆମେମାନେ କରନ୍ତି। ଏଭଳିଆ ଲାଜକୁଳି ଲତାକୁ କେଉଁମାନେ ହାତ ମାରିକି ସବୁ ଝାଉଁଳେଇ ଦିଅନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ କହିବେ। ହେଲା, କାହିଁକିନା ମୁଁ ବି ବହୁତ ଦିନ ପରେ ଦେଖିଲି, ତ ସେଥିପାଇଁ ମୁଁ ବି ଟିକେ ତା ସହିତ ଗୋଡ଼ ମାରିଦେଲି। ଆଉ ଯାଇକି ପହଞ୍ଚିଗଲି କେଉଁଠି ନା ଅରୁଣ ଆଇସ୍କ୍ରିମ୍, ଯେଉଁଟା ଆମର ଆଣିବାର ଥିଲା। ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଛୋଟ ବାଲା ମିଳେ, ସେଇଟା ଉପରେ ଗୋଟେ କୋଟିଂ ଦିଆହେଇଥାଏ, ଚକୋଲେଟ୍ର ଗୋଟେ କୋଟିଂ ଦିଆହେଇଥାଏ, ତା ଭିତରେ ଆଇସ୍କ୍ରିମ୍ଟା ଥାଏ ଆଉ ପୁରା ଟେଷ୍ଟି ଲାଗେ। ପାଟିରେ ପକାଇଦେବ, ପୁରା ମଜା ଲାଗିବ, ହେଲା। ତ ସେଥିପାଇଁ ମୋତେ ବି ଭାରି ମାନେ ଇଚ୍ଛା ହେଲା, ହଉ ଚାଲ, ବରଂ ପଳେଇ ଆସିଛନ୍ତି ରୁମ୍କୁ, ସେଥିରୁ କିଛି କଥା ନାହିଁ। ଯାହା ହଉ, ଆସିକି ପହଞ୍ଚିଗଲୁ ପୁଣି, ମାନେ ଆଇସ୍କ୍ରିମ୍ ଧରିକି ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚି ସାରିବା ପରେ ତାକୁ କ'ଣ କଲୁ ନା ତା ଫ୍ରିଜ୍ରେ ପୁଣି ଥରେ ତାକୁ ରଖିଦେଲୁ। ଆଉ ମୁଁ ସେ ଯେଉଁ ଗୋଟେ ଆଣିଥିଲି, ତା ଭିତରେ ଗୋଟେ 15 ଟଙ୍କା ବାଲା ଆଇସ୍କ୍ରିମ୍ଟେ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ହେଲା। ତ ଏଇଟା ଯେଉଁଟା ସେ ରଖୁଛି, ସେଇଟାକି ଆମକୁ ସାଙ୍ଗେ ସାଙ୍ଗେ ଖାଇବାର ଥିଲା, ତ ସେଥିପାଇଁ ଆମେ ତାକୁ ନେଇ ଆସିଲୁ। ନେଇ ଆସିକି କ'ଣ କଲୁ ନା ସିଏ ଆସିକି ରୁମ୍ରେ ପହଞ୍ଚି ସାରିବା ପରେ ମୁଁ କ'ଣ କଲି ନା ତା ବେଡ଼୍ ଉପରେ ଗୁଦିକି ପଡ଼ିଗଲି ଟିକେ, କାହିଁକିନା ବାହାରେ ତ ଗରମ ହେଉଛି ଯେତେ ଜୋରସେ, ଆପଣମାନେ ଦେଖିପାରୁଥିବେ। ଆଉ ସିଏ କ'ଣ କରିଛି, ସେଇ ଟାଇମ୍ରେ ଆଣିକି ଆଇସ୍କ୍ରିମ୍ଟାକୁ ଧରିକି ପୁରା ପାଟି ଭିତରେ ପୂରେଇକି ମୋତେ ପୁରା କହୁଛି ଆଉ କି ମୁଁ ଖାଇଦେଉଛି। ମୁଁ କହିଲି, ଭାଇରେ, ମୁଁ ଇଚ୍ଛା କରି ଆଣିଥିଲି, ଯଦି ତୁ ଖାଇଦେବୁ ତ ପେଟ ତ କାଟିବ ନିହାତି, ହେଲା। ତ ନା, ସିଏ ସେମିତିଆ କଲାନି। ସିଏ ଅଧା ଖାଇକି ଆଉ ମୋତେ ଅଧା ଦେଲା। ଆଉ ସେ ମୋତେ ଆସିକି କହୁଛି କି ଏଇଟା ବିସ୍କୁଟ୍ ଭିତରେ ଆଇସ୍କ୍ରିମ୍ଟା ଦିଆହେଇଛି। ମୁଁ କହିଲି, ଉପରେ ଯେଉଁ ଦିଆହେଇଛି, ମାନେ ଫଟୋଟା ଦିଆହେଇଛି, ସେଇଥିରୁ ତ ସେଇଆ ହିଁ ଜଣାପଡ଼ୁଛି ନା, ଆଉ ତୋତେ କ'ଣ ଲାଗିଥାନ୍ତା, ମାନେ କ'ଣ ଲାଗୁଥିଲା ଯେ କେମିତି କ'ଣ ଆଇସ୍କ୍ରିମ୍ଟା ହେଇଥାନ୍ତା? ତ ଯାହା ହଉ, ସେଇଠୁ ସିଏ ତାର ଅଧା ଖାଇକି ମୋତେ ଅଧା ଦେଇଦେଲା। ମୁଁ ବି ତାକୁ ଖାଇଲି। ଖାଇସାରିବା ପରେ ମୋତେ ତ ଟେଷ୍ଟଟା ବାକି ଭଲ ଲାଗୁଥିଲା ବିସ୍କୁଟ୍ ସହିତ, ମାନେ ଯେଉଁ ଓରିଓ ବିସ୍କୁଟ୍ର ଯେମିତି ଟେଷ୍ଟଟା ଥିଲା, ବିସ୍କୁଟ୍ର ଟେଷ୍ଟଟା ସେଇଆ ହିଁ ଥିଲା। ଏଇଟା ଓରିଓ ବିସ୍କୁଟ୍ ବାକି ନଥିଲା, ଆଉ ତା ଭିତରେ ଆଇସ୍କ୍ରିମ୍ଟା ଯାହା ଯେମିତି ଥିଲା। ତ ତାପରେ ଖାଇସାରିବା ପରେ ପୁଣି କ'ଣ କରିଛି ନା ତାକୁ ଡମ୍ବୁରୁକୁ ଜଗେଇଦେଲି ଯେ ତୁ ଟିକେ ଏଇଠି ଅନେଇଥା, ମୁଁ ଟିକେ ଯାଉଛି ତା ଛୁଆ ଗୁଡ଼ାକୁ ଦେଖିଦେଇକି ଆସେ। ଆଉ ଛୁଆ ଗୁଡ଼ା ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ତାଙ୍କର ପର ବି ଆସ୍ତେ ଆସ୍ତେ ବାହାରି ଆସିଲାଣି। ଆଉ ତା ମାଆ କୁଆଡ଼େ ଯାଇଥିଲା, ମାନେ ତା ମାଆ ବାପା ଦୁଇ ଜଣ ଯାକ ଖାଇବା ଆଣିବାକୁ ଯାଇଥିଲେ। ତ ତାରି ଭିତରେ ମୁଁ ଟିକେ ଯାଇକି ପୁଣି ଥରେ କ'ଣ କରିଛି, ଭଲସେ ଭିଡ଼ିଓ ବନେଇକି ପଳେଇ ଆସିଲି। ପ୍ରଥମ ଥର ତ ଖୁମ୍ପା ଖାଇଥିଲି, ତାପରେ କ'ଣ କଲି ନା ଆଉ ଥରେ ପଳେଇ ଆସିଲି। ଫଟୋଟା ଆଉ ଭିଡ଼ିଓଟା ଭଲସେ ନେଇଗଲି, ନେଇକି ଚୁପଚାପ କିନା ପଳେଇ ଆସିଲି। ମୁଁ କିଛି ଲାଗିନି ସେଠି, ମୋର ଖାଲି ଦେଖିବାର ଟିକେ ଇଚ୍ଛା ଥିଲା, ହେଲା। ତ ଆଗରୁ ତ ଆପଣମାନେ ଜାଣିଛନ୍ତି, ସ୍କୁଲ ଟାଇମ୍ରେ କେଉଁଠି ବସା ଫସା ବାନ୍ଧିଥିବ ସ୍କୁଲ ଗଲେ କି ବାଟରେ କେଉଁଠି କି ଘର ପାଖରେ, ଏମିତି ସବୁ ଆମେ ଦେଖିଥାନ୍ତି। ତ ଏଇଟା ଯେତେବେଳେ ପୁରା ପାଖରେ ଥିଲା, ଛାତ ଉପରେ ଯେଉଁ ଗଛ ଲାଗିଛି ସେଇଠି ଦିଆହେଇଛି, ତ ମୋତେ ଆଉ ମାନେ ଏକ୍ସାଇଟମେଣ୍ଟରେ ମୁଁ ଆଉ ମାନେ କିଛି ଭାବି ପାରିଲିନି। ତ ଯାଇକି ସିଧା ସିଧି ସେଇଠି ଦେଖିବା ପାଇଁ ଚାଲିଯାଇଥିଲି, ହେଲା। ତ ସେଠି ତାପରେ ଦେଖା ଦେଖି ସରିବା ପରେ ତା ମା ବି କ'ଣ ଖାଇବା ଆଣିବାକୁ ଯାଇଥିଲା, ସିଏ ବି ଆଣିକି ସେଠି ତାଙ୍କ ପାଟିରେ, ମାନେ ଛୁଆ ଗୁଡ଼ାକ ମାନେ ଚିଲଉଛନ୍ତି ଆଉ ପାଟି ଆଁ କରିଦେଉଛନ୍ତି, ତ ସେମାନେ ତାଙ୍କର ଖିଆପିଆ କଲେ। ଆଉ ମୁଁ ଯେଉଁ ତାପରେ ଆଣିଥିଲି ମାନେ ବାଦାମ ପକୋଡ଼ା, ତାକୁ ଖାଇଥିଲି ଆସିକି, ହେଲା। ତ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି, ହେଲା। ରହିଲି, ଜୟ ଜଗନ୍ନାଥ।